ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ। ତ ପବ୍ଲିକ, ଜାଣିଥିବେ କିଛି ମାସ ପୂର୍ବରୁ ଯେଉଁ ମଣିପୁରର ଯେଉଁ ଲଜ୍ଜାଜନକ ଘଟଣା ଘଟିଥିଲା, ଦୁଇ ଜଣ ମହିଳାକୁ କେମିତି ବିଚ୍ ରାସ୍ତାରେ ଉଲଗ୍ନ କରିକି ରାସ୍ତା ମଝିରେ ତାକୁ ନିଆଯାଉଥିଲା ଆଉ ସେମାନଙ୍କୁ ଟର୍ଚର କରାଯାଉଥିଲା। ସେହି ମହିଳାର ସ୍ୱାମୀ ଜଣେ ଇଣ୍ଡିଆନ୍ ଆର୍ମି ଥିଲେ ମଧ୍ୟ, ସେ ଆମ ଦେଶକୁ ରକ୍ଷା କରୁଥିଲେ ମଧ୍ୟ ତାଙ୍କ ସ୍ତ୍ରୀ ସେଠି ସୁରକ୍ଷିତ ନାହିଁ। ତ ଯେଉଁ ଲଜ୍ଜାଜନକ ଘଟଣାଟା ମଣିପୁରରେ ଘଟିଥିଲା, ସେମିତି ଗୋଟେ ଲଜ୍ଜାଜନକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏଡ଼ସମା ଗ୍ରାମରେ। ତ ଘଟଣାଟି ଜଣାପଡ଼ିଛି ଯେ ଶିଆଳି ବିଚ୍କୁ ବୁଲିବା ପାଇଁ ଯାଇଥିଲେ ଗୋଟେ ପୁଅ ଆଉ ଗୋଟେ ଝିଅ। ଆଉ ସେଇ ପୁଅ ଝିଅକୁ ଧରି ନେଇ, ସେଇ ପୁଅକୁ ଛାଡ଼ି ଦେଇକି ସେଇ ଝିଅକୁ ଉଲଗ୍ନ କରୁଛନ୍ତି ଲୋକମାନେ, ଯେଉଁମାନଙ୍କର ନିଜର ଘର ମା ଭଉଣୀ ଅଛି, ଥାଇ ମଧ୍ୟ ସେ ଅନ୍ୟ ମା ଭଉଣୀ ଉପରେ ଆଖି ପକାଉଛନ୍ତି ଆଉ ସେ ଝିଅକୁ ବାଧ୍ୟ କରୁଛନ୍ତି ଯେ ତୁ ଆମ କଥା ଯଦି ମାନିବୁ ଆମେ ତୋର ଡ୍ରେସ୍ ଦବା, ନାହିଁ ତୋତେ ଡ୍ରେସ୍ ଦବାନି। ଆଉ ସେଇ ଝିଅକୁ ଉଲଗ୍ନ କରିକି ତାର ଭିଡ଼ିଓ ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ପବ୍ଲିକ, ସୋସିଆଲ ମିଡ଼ିଆ ଏମିତି ଏକ ପ୍ଲାଟଫର୍ମ, ସେଇ ପ୍ଲାଟଫର୍ମରେ ଆମେ କିଛି ଭଲ ଭଲ ନ୍ୟୁଜ୍ ଦେଖିବା ପାଇଁ ଯାଇଥାଉ। କିନ୍ତୁ ବର୍ତ୍ତମାନ ଏମିତି ହେଇଛି ନା, ଯେତିକି ସବୁ ଫାଲତୁ ଜିନିଷ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳିବ, ଯେତିକି ନେକେଡ଼ ଜିନିଷ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳିବ। ତୁମେ ଫେସବୁକ୍ ୟୁଜ୍ କର କି ଇନଷ୍ଟାଗ୍ରାମ ୟୁଜ୍ କର କି ୟୁଟ୍ୟୁବ୍ ୟୁଜ୍ କର, ସବୁ ଜାଗାରେ ଦେଖିବ ଖରାପ ଜିନିଷ ଦେଖିବା ପାଇଁ ମିଳୁଛି। ଆଗରୁ ଛୋଟ ପିଲାମାନଙ୍କୁ ମୋବାଇଲ ଦେଇ ଦେଉଥିଲେ, ଡର ନଥିଲା, କାହିଁକିନା ସେତେବେଳେ ସୋସିଆଲ ମିଡ଼ିଆରେ ସେତେ କେହି ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ତୁମେ ଫେସବୁକ୍ ଦେଇଦେବ, ସେଇ ଫେସବୁକ୍ ଯଦି କେହି ପିଲା, ଛୋଟ ପିଲା ଦେଖତେ ଦେଖତେ ଏମିତି ଖରାପ ଭିଡ଼ିଓ ବି ବାହାରି ଯାଉଛି। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଯେଉଁ ଦଳ ସେଇ ଝିଅଟାକୁ ନଙ୍ଗଳା କରିକି ଉଲଗ୍ନ କରିକି ତାର ଫଟୋ ଭିଡ଼ିଓ ଭାଇରାଲ କରୁଛ, ଆଜ୍ଞା, ସେଇ ଝିଅ ଯଦି ତମର ଭଉଣୀ କିମ୍ବା ତମର ମା ହେଇଥାନ୍ତା, ତମମାନଙ୍କର ଏମିତି ଭିଡ଼ିଓ ବନେଇକି ସେ ଭିଡ଼ିଓ ଭାଇରାଲ କରିଥାନ୍ତ? ତମମାନେ ଏତେ ବେଧ ପିଲା ନା, ତମମାନଙ୍କ ଭିତରେ ମଣିଷତ୍ୱ ବିଷୟରେ କିଛି ନାହିଁ। ଆମ ସରକାର କୁଆଡ଼େ ଯାଉଛି କି ମୋ ବାଣ୍ଡର ସରକାର ବନାଯାଇଛି ବେ, ଯେଉଁ ସରକାର ଆଇନ କାନୁନ କିଛି ବାଳ ଷ୍ଟ୍ରିକ୍ଟ ନାହିଁ। ଯଦି କୌଣସି ଜାଗାରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ତାହେଲେ ଏମିତି ବଦମାସ ଲୋକମାନେ ଏଭଳି ଫଟୋ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ 100 ଥର ଭାବିବେ ଯେ ଏଇ ଫଟୋ ଭିଡ଼ିଓ ଅପଲୋଡ଼ କଲେ ଆମକୁ ସାଙ୍ଗେ ସାଙ୍ଗେ ଜେଲ୍ ହେଇଯିବ 24 ଘଣ୍ଟା ଭିତରେ। କିନ୍ତୁ ସେସବୁ କିଛି ହେଉନି, ଆମର ଆଇନ କାନୁନ ଷ୍ଟ୍ରିକ୍ଟ ନାହିଁ ବୋଲି। ସବୁ ତ ଗାଣ୍ଡି ମାରିକି ଖାଇବା ଚକ୍କରରେ ରହିଲେ ଏସବୁ କଥା କିଏ ବୁଝିବ? ଆଇନ କାନୁନ କଥା କିଏ ବୁଝିବ? ବେଧ ଦଳ, ଥରେ ଭାବିଛ, ସେ ଝିଅର ଭିଡ଼ିଓ ଫଟୋ ତମେମାନେ ଯେଉଁ ଭାଇରାଲ କରୁଛ, ସେ ଝିଅ ଲାଷ୍ଟରେ କ'ଣ କରିବ? ସେ ଝିଅ ଲାଷ୍ଟରେ କାହାକୁ ମୁହଁ ନ ଦେଖାଇ ଲାଷ୍ଟରେ ସେ ସୁଇସାଇଡ୍ କରିଦେବ, କାହିଁକିନା ସିଏ ମୁହଁ ଆଉ କାହାକୁ ଦେଖିବ? ତାର ତ ମେନ୍ ହେଲା ଇଜ୍ଜତ ନା। ଝିଅର ପ୍ରଥମ ଗହଣା ହେଲା ଇଜ୍ଜତ। ଆଉ ସେ ଇଜ୍ଜତ ଯଦି ନ ରହିଲା, ତାହେଲେ ସେ ଜୀବନ ରହିକି କ'ଣ, ନ ରହିକି କ'ଣ? ସିଏ ଏମିତି ଭାବିକି ସେ ଗୋଟେ କଡ଼ା ପଦକ୍ଷେପ ନେବ। ଆଉ ତାର ଯଦି କିଛି ହେଲା ମାଗିଆ, ତମମାନେ ସବୁ ଦାୟୀ ହେବ। ଥରେ ଭାବିବା ଦରକାର, ତମ ଘରେ ବି ମା ଭଉଣୀ ଅଛନ୍ତି। ତମ ମା ଭଉଣୀଙ୍କ ସହିତ ଯଦି ଏମିତି କେହି କରେ ମାଗିଆ, ତମମାନଙ୍କୁ କେମିତି ଲାଗିବ? ସରକାରଙ୍କୁ ମୋର ବିନମ୍ର ଅନୁରୋଧ ଯେ ଏଇସବୁ ପିତୃ ଲୋକମାନଙ୍କ ପାଇଁ କଠିନରୁ କଠିନ ଶାସ୍ତି ଦିଆଯାଉ, ଯାହାଫଳରେ ଆଉ କେହି ଜାଗାର ଏମିତି ଭୁଲ କେହି କରିବ ନାହିଁ। ତ ଯେଉଁ ଭାଇମାନେ ଏଇ ଭିଡ଼ିଓ ଦେଖୁଛ, ଭିଡ଼ିଓଟାକୁ ସେୟାର କର। ଆଉ ସେଇ ଭାଇ ଏବଂ ଭଉଣୀମାନେ ଏ ଭିଡ଼ିଓ ଦେଖନ୍ତୁ, ଯେଉଁମାନେ ନିଜର ଗର୍ଲଫ୍ରେଣ୍ଡକୁ କିମ୍ବା ଭଉଣୀକୁ ନେଇକି ଏଇସବୁ ନିଛାଟିଆ ଜାଗାକୁ ଯାଉଛନ୍ତି ପିକନିକ୍ ମନେଇବା ପାଇଁ। ସବୁବେଳେ ସାବଧାନର ସହିତ ଯାଆନ୍ତୁ, ଏସବୁ ଜାଗାକୁ ଏକୁଟିଆ ଯାଆନ୍ତୁ ନାହିଁ, କାହିଁକିନା ଏମିତି ସବୁ ମାଗିଆ ଦଳ ଅଛନ୍ତି ଯେଉଁମାନେ କିଛି ମିନିଟ୍ର ମଜାମସ୍ତି ପାଇଁ ତମମାନଙ୍କର କ୍ୟାରିୟର ନଷ୍ଟ କରିଦେବେ, ତମମାନଙ୍କର ଜୀବନ ନଷ୍ଟ କରିଦେବେ। କାହିଁକିନା ଏ ଶଳାଙ୍କ ପାଖର ଧର୍ମ ଦୟା କିଛି ନାହିଁ। ଏମାନେ ଶଳା ପଶୁଠାରୁ ବି ହୀନ। ଏମାନଙ୍କୁ ମା ଏମକାକୁ ଶଳା କୁକୁର ପାଖରେ ଚଢ଼ିକି ଜନ୍ମ କରିଥାଏ, ସେଥିପାଇଁ ଏମାନେ ଶଳା ଏମିତି କୁକୁର ଚୁଦିଆ ହେଇଛନ୍ତି ସବୁ। ଭଉଣୀମାନେ, ଯଦି କାହାକୁ ଭଲ ପାଉଛ ନା, ଯଦି ଏତେ ବୁଲିବା ପାଇଁ ଇଚ୍ଛା ଅଛି, କେଉଁ ମନ୍ଦିର ଚାଲିଯାଅ, କେଉଁ ତୀର୍ଥସ୍ଥାନ ଚାଲିଯାଅ, ସେଠି ବୁଲିକି ଚାଲି ଆସ। ଏଇ ଯେଉଁ ସବୁ ବିଚ୍ ଜାଗାକୁ ଯାଉଛ, ସବୁ ନିଛାଟିଆ ଜାଗାକୁ ଯାଉଛ, ଏମିତି ସବୁ ହବ। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।